ଆସିଥିଲେ ଏଇଟା ଆହୁରି ଅଛି ଭୋଜି, ଆଗକୁ ଦେଖିବା।
ସେ ବାହାରକୁ ଯାଆନ୍ତୁ ସଜ।
କ'ଣ? ହଁ, ତାହେଲେ ଥିବ ସେଇଠି, କାଲି ରୋଷେଇ ହେଇଥିଲା। ଏଠି ଆଇଙ୍କର ଦଶକ୍ରିୟା ସବୁ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ମୁଁ ଆସିଛି ସକାଳୁ ସକାଳୁ ଦେଖିବା ଦେଖିଲା ରୋଷେଇ ମାନେ ସବୁ ଆସିଯାଇଛନ୍ତି ଅଲରେଡ଼ି, ଆସିକି ପରିବା କଟାକଟି କଲେଣି। ଆଉ ଏଠି ବି ମାଛ ଆସି ପହଞ୍ଚିଗଲା, ଫ୍ରେଶ୍ ମାଛ। ଆଉ ତାକୁ ଧୁଆଯାଉଛି ଫ୍ରେଶ୍ କରିକି। ଆଉ ଧୁଆ ସରିଲା ପରେ ଗୋଟେ ଗୋଟେ କରାହେଇକି ରଖାଯାଉଛି ଡିସ୍ରେ, କାହିଁକିନା ଏପଟ ପୁରା ଚୁଲା ରେଡ଼ି ଆଉ ତେଲ ବି ଢଳା ସରିଲାଣି। ଆଉ ଏ ଭାଇ ଜଣେ ମାଚିସ୍ ମାରୁଛନ୍ତି ପୁରା ଠିକ୍ ସେ ଜଳିଲାନି ଚୁଲି। ତାପରେ ଜଳିଲା, ସେ ଖଡ଼କା ବସେଇଲେ। ବସେଇ ସାରିଲା ପରେ ମାଛଟା ଭାଜିବା ପାଇଁ ପ୍ରିପାରେସନ୍ କରୁଛନ୍ତି। ସେପଟେ ଅଲରେଡ଼ି ଭାତ ହେଇସାରି ହେଲାଣି, ପାଣି ବାଷ୍ପ ବାହାରିଲାଣି ଅଲରେଡ଼ି, ତେଲ ଢଳା ହେଇଗଲା। କେତେ ଢଳା ହେବ ସେଥିପାଇଁ ସେ ଭାଇକି ସରି ସେ ମଉସାକୁ ପଚାରୁଛନ୍ତି। ଆଉ ତାପରେ ମାଛ ଏଠି ପୁରା ହଳଦୀ ଗୋଳା ହେଇକି ରେଡ଼ି। ଏଠି ପୁରା ଗୋଳା ହେଇକି ପାଣି ଅଲରେଡ଼ି ମାଛ ଟିକେ ଛଡ଼ା ହେଇଗଲାଣି, ତେଲରେ ଗୋଳା ହେଉଛି, ସେପଟେ ସଜା ହେଇ ରଖାଯାଉଛି। ଅଲରେଡ଼ି ସେଟା ସରିଲା ପରେ ବାହାର କରାହେଉଛି କିଛି, ଆଉ କିଛି ଗୋଳା ହେଇକି ଅଛି। ତାପରେ ସେପଟେ ବି ସବୁ ବସି କଥାବାର୍ତ୍ତା ହେଉଛନ୍ତି କିଛି। ଆଉ ଏପଟରେ ଆମ ଶଳା ଯିଏ, ସେ ଆଈଙ୍କ ନାତି ଦେଇଛନ୍ତି, ସେ ମୁଖୁଜିଆ, ସେମାନେ ବିଷୟରେ ପାଠ ପଢ଼ୁଛନ୍ତି ଆଉ କିଛି ଫୁଲ ଦେଉଛନ୍ତି ସେଥିପାଇଁ।
ଗଣପତି ହବାମହି ଗଜନାନ୍ତାନିଧିପତି ହବାମହି ବସ୍ୱಂ ନମଃ ଗଣପତେୟं ନମଃ ଗଣପତେୟं ଆହ୍ୱୟାମି ଗଣପତେୟତାୟ च ଇହାଙ୍ଗଛୟं ତିଷ୍ଠତାଧିଷ୍ଠାनं ପୂଜାୟାं ଗୃହାଣं ଭଗବତଃ ପୂଜା। ଦଶରଥୟମାନ ବସୁ ସ୍ନାକାରୀ ଶ୍ରେଣୀ ଈଶ୍ୱରୀ ସର୍ବଭୂତାନାଂ।
ସେ ବସିନି।
ବସିନି।
ନା। ରଖିତା।
ଯଦି ଦୁଗ୍ଧ ସମାକୀର୍ଣ୍ଣ ଜନ୍ମ ବ୍ୟାଧିନାଂ ସର୍ବପାପଂ ହରୈବ ଚାମୃତಂ ପୟମିତ୍ୟଃ। ବାଁ ହାତ ବୁଡ଼ାଅ ତାଦେହରେ, ବାଁ ହାତ ଏଇ ଏଇ ନା ଏଇ।
ସମସ୍ତେ ପାଇସାରିଛନ୍ତି।
ଐଶ୍ୱର୍ଯ୍ୟं ଶ୍ରୀ ଶୁଭମସ୍ତୁ। ହଉ, ଏବେ ଫଟୋ। ଯଜମାନସ୍ୟ ଶରୀରଂ ପବିତ୍ରୀକରଣେ ବିନିଯୋଗं ଗଙ୍ଗାରଗୋମତି ଗୋପତି ଗଣପତି ଆମୟ୍ୟ ଗୋବର୍ଦ୍ଧନ।
ଏଠି ପୁରା ଘାଣ୍ଟ ରେଡ଼ି। ଆଉ ଘାଣ୍ଟଟା ପୁରା ରେଡ଼ି ହେଲା ପରେ ମାଛ ଚିଙ୍ଗଡ଼ା ତାପରେ ଢଳା ହେଇଗଲା। ଆଉ ଟିକେ ପାଣି ପକେଇ ଗୋଳେଇ ଦେବେ, ଘାଣ୍ଟ ପୁରା ରେଡ଼ି, ଓକେ। ଆଉ ସମୟ ତ 12ଟା ବାଜି, ଏଠି ମାଛ ବି ଭଜା ଚାଲିଛି। ମାଛ ୟା ପରେ ଫ୍ରାଏ ହେବ। ଆଉ ସେ ଭାଇ ମାଛ ଭାଜୁଛନ୍ତି। ସକାଳୁ ହେଲାଣି 12ଟା 50। ଆଉ ସେ ମାଛ କିଛି ଭାଜିକି ଘାଣ୍ଟ ବି କରିସାରିଲେଣି ଅଲରେଡ଼ି। ଆଉ ଭାତ ବି ଅଲରେଡ଼ି ସରିସାରିଛି। ଆଉ ସାଧା ତରକାରୀ ହେଇଛି, ମିକ୍ସଚର, ଖଟା ଆଉ ଡାଲି। ଏଠି ଆମର ସବୁ ସରିଗଲାଣି। ଏବେ 12ଟା ବାଜିବା ଉପରେ। ଆଉ ଖାଇବା ପାଇଁ ଆମେ ସମସ୍ତେ ବି ଧୀରେ ଧୀରେ ଆସିଲେଣି। ଆଉ ସେଠି ବି ରୋଷେଇ ଅଲରେଡ଼ି ସରି ସରି ଆସିଲାଣି। ଆମେ ସମସ୍ତେ ରେଡ଼ି ହେଇଗଲୁଣୁ ଆଉ ଦବା ନେବା ପାଇଁ। ଏଠି ସଞ୍ଜୟ ସାର୍ ଗପୁଛନ୍ତି, କେତେ କାର ଗଲା, କ'ଣ କଲା। ଆଉ ଆମର ସଡ଼ୁ ଭାଇ କାରୁଛନ୍ତି ଗାଡ଼ି। ଆମେ ଯିବୁ ଟିକେ ମାର୍କେଟ, କାହିଁକି ଆମେ ମହୁ ପାଇସାରିଛୁ। ଟିକେ ଯାଇକି କ'ଣ ଦୁଇଟା ଖାଇଦେଇକି, ସାଇଟିକି କ'ଣ ଖାଇଦେଇକି ଆସିବୁ। ଆଉ ମାଛ ଭଜା ହେଲା ପରେ ଏଠି ମାଛ ଫ୍ରାଏ ପୁରା ରେଡ଼ି। ଆଉ ସେଠି ସବୁ ଲୋକମାନେ ବସିକି ଅଲରେଡ଼ି ଖାଇବା ଅଲରେଡ଼ି ଗୋଟେ ପଙ୍ଗତ ସରିଯାଇଛି। ଲାଷ୍ଟକୁ ମୁଁ ଗୋଟେ ଥିଲି।
ଆଉ ମୁଁ ବସି ଖାଉଛି। ଆଉ ଏପଟରେ ଆମ ସବୁ ଝିଅମାନେ ଖାଉଛନ୍ତି। ଆଉ ଏଠି ମୁଁ ସଡ଼ୁ ଖାଉଛି। ଆଉ ମୁଁ ବି ତା ସାଥିରେ ବସିକି ଆମେ ଦୁଇ ସଡ଼ୁ ଖାଉଛୁ।
ମାଛ ଘାଣ୍ଟ, ମାଛ ଫ୍ରାଏ, ଖଟା, ଭାତ, ଡାଲି।
ଭାତ, ତରକାରୀ, ଘାଣ୍ଟ ଆଉ ଖଟା, ଡାଲି ହେଇଛି। ସେପଟର କିଛି ବାପାମାନେ ବସିଛନ୍ତି ସେପଟେ, ଆଉ ଆମ କିଛି ଆସିକି ବସିଲେ।
ସଂଗ୍ରାମ, ବସ, ବସ, ବସ।